ଦେଖିବା ସାଙ୍ଗମାନେ, ଆମର ଚିକେନ କଷା ପୁରା ରେଡ଼ି ହେଇଗଲାଣି। ଆଉ କୋଉ ଭଳିଆ କଲର୍ ହେଇଛି ଦେଖନ୍ତୁ ପୁରା। ଏଇ କଣିରେ ଦେଖିବା ସାଙ୍ଗମାନେ, ପିଠା ବାତିଆ ନାହିଁ, ବାଉଁଶ କଣି ହେଉଛି ଆମର ପିଠା ବାତିଆ। କ'ଣ କହିଲ? ଦେଖିଲେ କେତେ ହେଉଛି ଦେଖିଦେବା। ହଁ, 24 ହେଉଛି। ହଁ, ବି ଦେଖୁଛ ଏଠି? ହଁ, ବଢ଼ିଆ ଚାଲିବ। ଯେହେତୁ ଆମର ସ୍କ୍ରିନ୍ ଲଗା ଦରକାର, ସ୍କ୍ରିନ୍ ଲଗା ଆମର କଟା ହେଉଛି।
ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ବ୍ଲଗ୍ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିପାରୁଛନ୍ତି, ଆମେ ବାପ ପୁଅ ଆସିକି ଆଇଛୁ ହଜ। ଆଉ ଯେହେତୁ ଆଜି ଆମେ ଗୋଟେ ଦୁଇଟା ସାଙ୍ଗ ମିଶିକି ନେବୁ ଦେଶୀ ଚିକେନ୍, ଆଉ ଦେଶୀ ଚିକେନ୍ ବର୍ତ୍ତମାନ କାଟିବୁ। ଆଉ ଏଠି ଆମର ଆୟୁଷ ଭାଇ ଅଛନ୍ତି ଆଉ ସେ ସାଙ୍ଗ ଆମର ଅଛି। ଆମେ ଦୁଇ ଜଣ ଆଜି ଯେହେତୁ ବହୁତ ଦିନ ପରେ ଆଜି ଗୋଟେ ଛୁଟି ମୋତେ ମିଳିଛି, ଆଉ ସେଥିପାଇଁ ଆମେ ଆସିଛୁ ଚିକେନ୍ କାଟିବାକୁ। ଆଉ ଦେଖିପାରୁଥିବେ, ସେ ଜାଗାରେ ଅଛି ଚିକେନ୍ ଦୋକାନଟା, ଆଉ ସେ ରୋଡ଼ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି, ସେଠି ଅଛି ତିନିଟା ଛୁଆ ଅଛନ୍ତି। ଆଉ ଏଇଟା ଯେହେତୁ କେଳା ଲୋକ ରହୁଛନ୍ତି, ସେମାନଙ୍କ ଭିତରୁ କି ଦେଶୀ ଚିକେନ୍ ଏଠି କାଟିକି ଦେଉଛନ୍ତି। ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବୁ। ଚାଲନ୍ତୁ ସେଠି ଯିବା, ଚିକେନ୍ କାଟିବା ଆଉ ଚିକେନ୍ ନେଇକି ଆଜି ଭୋଜି କରିବା। ମସ୍ତ ଭୋଜି କରିବୁ ଆମେ ଦୁଇ ଜଣ ଆଜି ପୁରା ଆରାମରେ। ଯେହେତୁ ବହୁତ ଦିନ ହେଲା ମଣିଷ କିଛି ଗୁଡ଼ା କରିନି, କାମକୁ ଯାଉଛି ଆଜି, ସେଥିପାଇଁ ଚିକେନ୍ ଅଳ୍ପ ଘରକୁ ନେଇଯିବା, ଆୟୁଷ ବାବାଙ୍କ ଖାଇବା ଆଉ ଆମେ ଦୁଇଟା ସାଙ୍ଗ ଭୋଜି କରିବୁ।
ଆଉ ଚାଲନ୍ତୁ ଦେଶୀ କୁକୁଡ଼ା କାଉଣ୍ଟର ଠିକି ଯିବା, ଚିକେନ୍ କାଟିକି ନେଇକି ଆସି ପହଞ୍ଚିଗଲୁଣୁ। ଆଉ ଏଇଟା ହେଲା ଦେଖିବା ଦେଶୀ କୁକୁଡ଼ା କାଉଣ୍ଟର। ହଁ, ଏଇଗୁଡ଼ା କ'ଣ? ହଁ, ସେଇଗୁଡ଼ା। ସେ କ'ଣ କହିଲ? ଦେଖିଲେ କେତେ ହେଉଛି ଦେଖିଦେବା। ହଁ, 24 ହେଉଛି। ହଁ, 24 ହେଉଛି। କାଟିଲା ପରେ କେତେ ହବ?
ହୁଁ।
ମୁଁ ମାନେ ସେଥିରେ ପାଣି ଡାଇରେକ୍ଟ ପଡ଼ିବ ବୋଲି ମେସିନ୍ରେ।
କହିଲେ କଣ ହବ?
ପ୍ରଫୁଲ୍ଲ ଏକ୍ସପର୍ଟ ହେଇଗଲାଣି କାଟିବାରେ। ଆଉ ଚିକେନ ପୁରା ବଢ଼ିଆ ସେ ଛାଡ଼ିଗଲା। ମେସିନ୍ ଆଉ ଗୋଟିଏ ରୁମ ରହୁନି, ଟିକେ ଟିକେ କ'ଣ ଟିକେ ଲାଗୁଛି। ଆଉ ଏୟା କିଛି ଦେଶୀ କୁକୁଡ଼ା ଖାଇବା ଯଦି ଚମଡ଼ା ଛାଡ଼ିଦବ, ସ୍କ୍ରିନ୍ ଲାଗିକି ଚିକେନ୍ ଭଲ ଲାଗିବ ନା। ଚର୍ବି ଦେଖୁଛ ଏଠି, ବଢ଼ିଆ ଚର୍ବି। ଯେହେତୁ ଆମର ସ୍କ୍ରିନ୍ ଲଗା ଦରକାର, ସ୍କ୍ରିନ୍ ଲଗା ଆମର କଟା ହେଉଛି ଚିକେନ୍। ଚର୍ବି ଭର୍ତ୍ତି ହେଇକି ଅଛି। ସ୍କ୍ରିନ୍ ଲଗା ଦେଶୀ ଚିକେନ୍ ସ୍କ୍ରିନ୍ ଲଗା ଖାଇବ ନା ପ୍ରଫୁଲ୍ଲ? ହଁ, ପୁରା ଛୋଟ ମିଡ଼ିୟମ୍ ମିଡ଼ିୟମ୍ ପିସ୍ ହେଲା। ହେଲା, ହଁ ବା ଆଗେ ଆମ 700 800 ବାହାର କରିଦିଅ ହେଲା, ବୁଝିଲୁ? କଟା ହେଇକି ପୁରା ରେଡ଼ି ହେଇଗଲା ପୁରା। ଯିବା ଏଥର। ହଁ, ପ୍ୟାକ୍ ହେଇଗଲାଣି ନେଇକି। ଦେଖିବା ସାଙ୍ଗମାନେ, ଆମେ ଆସିକି ଚିକେନ୍ ଧରିକି ପହଞ୍ଚିଗଲୁଣୁ। ଆଉ ଇଏ ରହିଲା ଚିକେନ୍, ଯେହେତୁ ଘର ପାଇଁ ବସିଛି।
ଦେଖିବା ସାଙ୍ଗମାନେ, ଆମେ ପିଆଜ, ଲଙ୍କା, ଆଳୁ ସବୁ ଏଠି ଅଦା ରସୁଣ ଛଡ଼ା ହେଉଛି, ଅଙ୍କିତା ବସି ଛଡ଼ଉଛନ୍ତି। ଆମେ ସାଙ୍ଗେ ସାଙ୍ଗେ କରିକି ଆଉ ତାପରେ ବାଟିକି ନେଇକି ଯିବା। ମୁଁ ବାଟିବି, ବାଟିକି ଅଦା ରସୁଣ ନେଇକି ଯିବାକୁ ପଡ଼ିବ, ଡେରି ହେଇଗଲାଣି। ଆଉ ଯେହେତୁ ଜଙ୍ଗଲକୁ ଯିବାକୁ ପଡ଼ିବ ଆଉ ଝର।
ଦେଖନ୍ତୁ, ବାବା ଭୋଜି କରିବେ।
ସାଙ୍ଗମାନେ ଦେଖନ୍ତୁ, ଆମ ଆୟୁଷ ବାବା ବ୍ଲଗ୍ କରୁଛନ୍ତି ବାବା।
ବାବା ବାଟୁଛନ୍ତି।
ଆଉ ସାଙ୍ଗମାନେ, ଇଣ୍ଟରେଷ୍ଟିଂ ହେଉଛି, ମୋ ପୁଅ ବ୍ଲଗ୍ କରୁଛି, କହୁଛି।
ଦେଖନ୍ତୁ, ଏଇଠି ଭାଇ ଠିଆ ହେଇଛି, ଭାଇ ଠିଆ ହେଇଛି। ଭାତ ହବ ସେଇଟାରେ।
ଡାଲିଟେ ହବ, ଖଟାଟେ ହବ।
ଆଉ ଗ୍ରାଇଣ୍ଡର କ'ଣ ପାଇଁ ଦରକାର?
କ'ଣ ପାଇଁ?
ତ ବାଟିଆ ଲୋକ ତ ଏଇଠି ପୁରା ପ୍ଲେନ୍ କି ବାଟି ଦଉଛନ୍ତି।
ପେନ୍।
ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ସରଞ୍ଜାମ ରେଡ଼ି ହେଇଗଲାଣି। ତା ଭିତରେ ସବୁ ବସିଛି। ଏଠି ଆଳୁ, ପିଆଜ ଆଉ ଏଠି ଧରିଲୁ। ଆମେ ଚାଲିଲୁ ବର୍ତ୍ତମାନ ଭୋଜି କରିବାକୁ। ଆଉ ଦେଖିପାରୁଥିବେ, ଆମ ଆୟୁଷ ବାବାକୁ ଏଠି ପାଟି ହେଇଗଲା, ଠିଆ ହେଇଛନ୍ତି। ଆଉ ଆମେ ବର୍ତ୍ତମାନ ଚାଲିଲୁ। ଆଉ ଅଙ୍କିତା ସେଠି ପାଣି ଭରୁଛନ୍ତି, ପାଣି ବୋତଲ ବି ନେଇକି ଯିବାକୁ ପଡ଼ିବ, ସେଠି ପାଣିର ସୁବିଧା କିଛି ନାହିଁ। ଆୟୁଷ ବାବା ମନ ଦୁଃଖ, ତାକୁ ଖାଲି ପାଟି କରୁଛନ୍ତି। ଯେହେତୁ ଝିଅ ଆସିବ, ତାକୁ ସମସ୍ତେ ଖାଲି ପାଟି କରୁଛନ୍ତି। ଆଉ କୁହନ୍ତୁ, ରାଗିଗଲାଣି ସେ, ତାକୁ କିଛି କହନି। ଆମେ ଆସିକି ପହଞ୍ଚିଗଲୁଣୁ ଝର। ଝର ପାଖରେ ଆଜି ଭୋଜି ହେବ। ଆଉ ଏଠି ଦେଖ ତ, ସବୁ ଏକାଳେ ଧରିକି ପଳେଇ ଆଇଛୁ। ଆଉ ଆମେ ଦୁଇ ଜଣ ମାତ୍ର କରିବୁ। ଆଉ ଏଠି ହେଲା ସେଇ ଆମ୍ବ ଗଛ, ଝର ପାଖରେ ଆମ୍ବ ଗଛ ଆଗରୁ ଚୁଲି ହେଇକି ଅଛି। ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆଉଛନ୍ତି। ଆରେ, ଏଠି ଗୋଟେ ଭାଡ଼ି କରିଥିଲେ ଯେଉଁ ହାତୀ ଜଗିବାକୁ, କାହିଁ ନାହିଁ ତ? ହଁ, ଏ ଆରେ ମଝିରେ ଥିଲା, ଏବେ ତାକୁ ଖୋଲି ଦେଇଛି, କିଏ ନେଇଯାଇଛି। ମାନେ ଭାଡ଼ି ଆମ୍ବ ଗଛ ଗୋଟାକ ବସିବା ପାଇଁ, ହାତୀ ପାଇଁ ଯୋଉ କରିଥିଲେ ଗଛ ଉପରେ, ନାଇଁ, କିଏ ନେଇଯାଇଛି, ଖୋଲି ଦେଇଛନ୍ତି ଫରେଷ୍ଟ ବାଲା ବୋଧେ। ନାଇଁ ନାଇଁ, ଦେଖିବା ତ, ଚୁଲି ଫୁଲି ହେଇକି ରେଡ଼ି। କେତେ ସୁନ୍ଦର ଜାଗା ପୁରା। ଚୁଲି ଯେହେତୁ ଆଗରୁ ରେଡ଼ି ହେଇକି ଅଛି, ପାଣି ତା ଦେହରେ ସବୁ ପଇସା ପାଣି। ଆଉ କି ସୁନ୍ଦର ଜାଗା ଦେଖିପାରୁଥିବେ, ପରିବେଶ କେମିତି ପୁରା ସାଇଲେଣ୍ଟ ପରିବେଶ। ଏଠି ନା କିଛି ଅଛି। ଆଉ ଦେଖିପାରୁଥିବେ କି ଏଠି ଗୋଟେ ପାଣିର ସୁବିଧା, ଝର। ଏଇଟା ଆମର ଦିଘି ଝର। ଆଉ ସେଠିକି ଆସିଛୁ ଭୋଜି କରିବାକୁ। ଚିକେନ୍ ଥୁଆ ହେଇଛି, ଚିକେନ୍ ହବ। ଆଉ ହାତୀର ଜଙ୍କସନ୍ ଯେତେ ଦିନବେଳୁ କରିକି ଏଠି ଖାଇକି ପଳେଇବୁ। ଦେଖିବା ସାଙ୍ଗମାନେ, ପିଆଜ ଆମେ କାଟିକି ରେଡ଼ି କରିଦେବା, ଯେହେତୁ ଆଗେ ଚିକେନଟା ହେବ। ଆଉ ପିଆଜ ଦେଖନ୍ତୁ, କେତେ ଗୁଡ଼ା ପିଆଜ ଅଛି। ଆଉ ପିଆଜ କାଟିକି ଆମେ ରେଡ଼ି କରିଦେବୁ। ଆଉ ଯେହେତୁ ମେନ୍ ଜିନିଷ ଆମେ ଛାଡ଼ିକି ଆଇଛୁ ଭୋଜି, ଯେହେତୁ ଜଙ୍ଗଲ ପାଖକୁ ଆଇଛୁ କରିବାକୁ, ଆଉ ମେନ୍ ଜିନିଷ ଛାଡ଼ିକି ଆଇଛୁ ଡିଆସିଲି। ଡିଆସିଲି ଆଣିନୁ। ତ ବର୍ତ୍ତମାନ କାହାକୁ ଗୋଟେ ଖବର ଦେଉଛି, ସେ ଧରିକି ଆସିବେ ଡିଆସିଲି। ଆଉ ଚାଲନ୍ତୁ, ଆମେ ପିଆଜ ଫିଆଜ କାଟିକି ରେଡ଼ି କରିଦେବା। ଦେଖିବା ତ ସାଙ୍ଗମାନେ, ଆମର ଚୁଲି ବର୍ତ୍ତମାନ ଲାଗିଗଲାଣି। ଆଉ ଦେଖିବା ତ କେତେ ଗୁଡ଼ାଏ କାଠ, ଏଥିରେ ଭାତ ତରକାରୀ କ'ଣ ଗୋଟେ ଭୋଜି ହେଇଯିବ ଯେତିକି କାଠ ଅଛି। ଆଉ ଏଠି ଆଉ ଶିବୁନୁ ଆମର ଆସିଛି। ଆଉ ଯେହେତୁ ଡିଆସିଲି ଛାଡ଼ିଦେଲି, ନେଇକି ଆସିଛି। ଆଉ ସେଠି ଆସିକି ପିଆଜ କାଟୁଛି। ଏଠି ଚୁଲି ଫାକୁଡ଼ା ଯାଇଛି, ପ୍ରେସର କୁକର ଧୋଇକି ଆଣୁଛି। ଏରା କାଠ ପୁରା ଦୁମ୍ ଦୁମ୍ ଜଳିବ ଏବେ ନା ରେ? ରେଡ଼ି ହେଇଯାଇଛି। ଆରେ, ଏରା ଝାଟି ଗୁଡ଼ା ଜଳି ଲାଗିଛି। ଏ ପିଆଜ କଟା ସରିଗଲାଣି। ବର୍ତ୍ତମାନ ଆମର ଚିକେନ କଷା ଆରମ୍ଭ ହେଇଯିବ ତେଲ ଫେଲ ପକେଇକି। ଦି ଜଣଙ୍କୁ କିଲେ ଆଇଛି ଚିକେନ। ଦେଖିବା ତ ସାଙ୍ଗମାନେ, ଆମେ କେଉଁ ଭଳିଆ ଜାଗାରେ ଆସିକି, ଜଙ୍ଗଲ ଭିତରେ। ଏଟା ପାଣିର ସୁବିଧା। ଏଇଠୁ ଆମ ଗାଁ ପ୍ରାୟ ଅଛି, ହଁ, 1 କିଲୋମିଟର ପରେ ହେବ। ହଁ, 1 କିଲୋମିଟର ପରେ ହେବନି? ହଁ, ଆଉ ପାଖରେ ପୁରା ଦେଖିବା ତ ପୁରା ଜଙ୍ଗଲ। ଆଉ ଏଠି ଆମର ଭୋଜି କରୁଛୁ। ଚୁଲି ଲାଗିଗଲାଣି, ପ୍ରେସର କୁକର ବର୍ତ୍ତମାନ ତେଲ ଫେଲ ପକେଇକି ରେଡ଼ି କରିବୁ। ଆଉ ପିଆଜ କଟା ବି ସରିଲାଣି। ଆଉ ଦେଖିବା ତ, ପିଟା ପାତିଆ ନାହିଁ, ଡଙ୍କି ଆଣିନୁ, ଖାଲିଟାରେ ପଳେଇ ଆଇଛୁ। ଆଉ ତେଲ ବି ପଡ଼ିଗଲାଣି, ଘାଣ୍ଟିବୁ। ଦେଖିବା, ଗୋଟେ ଡାଙ୍ଗ ଚାମଚ ତିଆରି କରିବା।
ବାହାର କରିବା ଟାଙ୍କ, ଗୋଟେ ଶୁଖିଲା କାଠ, ଭଲ କାଠରେ। ଆଉ
ସେଇଟା ଗୋଟେ
ହଁ, ବାଉଁଶ, ବାଉଁଶରେ ପିଠା ପାତିଆ। ଆରେ ବାଉଁଶରେ ପିଠା ପାତିଆ କେମିତି କରିବା କିରେ? କଞ୍ଚା ବାଉଁଶ ହାଣିଲେ ସିନା। ଆରେ ପିଠା ପାତିଆ ଆଣିନୁ କି ଡଙ୍କି ଆଣିନୁ। ଦେଖିବା ତ କେତେ କିଭଳିଆ ପାଣିର ସୁବିଧା, ସବୁ ସୁବିଧା ଏଠି। ଅଣାରେ ଏବେ ବି ପାଣି ଯାଉଛି। କଞ୍ଚା ଦେଖିବା ତ, ଏଇଟା ପୁରା ଝର ଇଆ ନା, ଝର ପାଣି ସବୁବେଳେ ଆଭେଲେବୁଲ୍। ଆରେ କଣି ନବା, କଣିରେ କେମିତି ଘାଣ୍ଟିବୁ ମ, ଫାଟି ଯାଉଛି। ହଁ, ଆରେ ସେଇ ଆକାଶିଆରେ କରେ, ଏଇଥିରେ ଘାଣ୍ଟି। ଆଉ ଦେଖିବା ତ, ପିଠା ଖଡ଼ିକା ନାହିଁ, ଗୋଟେ ବାଉଁଶ କଣିରେ ବର୍ତ୍ତମାନ ହେଉଛି ଚିକେନ୍ କଷା, ମସଲା କଷା ହବ। ପିଆଜ ପଡ଼ିଗଲାଣି। ହେଲା ଆମ ଚାମଚ, ବାଉଁଶ କଣି। ଆରେ ଭଲ ହେଉଛି ରେ ସେଥିରେ ଘାଣ୍ଟିବାକୁ। ହଁ, ଟିକେ ସରୁ ହବ। ଅଦ୍ଭୁତ ରୋଷେଇ ହବ ଆଜି। କଞ୍ଚା ଲଙ୍କା ଭାଙ୍ଗିକି ପକେଇ ଦେଇଛି ବୋଧେ। ପିଆଜ ବର୍ତ୍ତମାନ ପିଆଜ ଚାଲିଛି, ପିଆଜ ପରଜା। ବାଉଁଶ କଣିରେ ଦେଖିବା ସାଙ୍ଗମାନେ, ପିଠା ପାତିଆ ନାହିଁ, ବାଉଁଶ କଣି ହେଉଛି ଆମର ପିଠା ପାତିଆ। ଦେଖିବା ତ ସାଙ୍ଗମାନେ, ଏଇଠି ତିଆରି କରିଥିଲେ ପୁରା ଭାଡ଼ି ଭଳିଆ, ଆଉ ହାତୀ ଜଗିବାକୁ ଫରେଷ୍ଟ ବାଲା ଏଠି ଗଛ ଉପରେ ବସନ୍ତି। ଯେତେବେଳେ ହାତୀ ଏପଟକୁ ଆସନ୍ତି, ଗଛ ଉପରେ ଥାଇକି ଦେଖନ୍ତି ଯେ କୁଆଡ଼େ କ'ଣ ଗଲେ, କ'ଣ ଗଲେ। ଆଉ ସେଇଟା ବର୍ତ୍ତମାନ ଭାଙ୍ଗି ଯାଇଛି। ଏଇଟା ଏବେ କିଏ ଖୋଲିଯିବ ହେଲା, ଖୋଲିକି ହାଣିକି ପକେଇଛି। ଆଉ ଆମେ ସେ ବର୍ତ୍ତମାନ ସେଇ ଜାଗାରେ ଆଉ ଝର ପାଖରେ ଆସିକି ଇଏ ଭୋଜି କରୁଛୁ। କେଉଁ ଭଳିଆ ଜାଗା ଦେଖିପାରୁଥିବେ ଆଉ କେଉଁ ଭଳିଆ ଦୃଶ୍ୟ ଏ ଜାଗାର। ଆଉ ଟିକେ ଜାଳିଆ। ଆରେ ଆଳୁ କାଟିବାନି? ହଁ, ଦେଖିବା ତ ସାଙ୍ଗମାନେ, ମସଲା କଷା ମୋ ପୁରା ପାଖାପାଖି ହେଇଗଲାଣି। ଆଉ ପୁରା ଦେଖିବା ତ, ଆଉ ଆମର ଆଜିର ରୋଷେଇ ହେଉଛନ୍ତି ଫାକୁନା, ଫାକୁନା ତାର ରୋଷେଇ କରୁଛି। ସେ ଚିକେନ୍ ପଡ଼ିଗଲାଣି, ଚିକେନ୍ କଷା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଦେଖିବା ତ କୋଉ ଭଳିଆ କଲର୍ ହେଇଛି, ନିଶ୍ଚୟ କମେଣ୍ଟ କରନ୍ତୁ। ଯେହେତୁ ବଣଭୋଜି ଆଜି ହେଉଛି, ଆମର ବଣଭୋଜି କରୁଛୁ ଆସିକି ଜଙ୍ଗଲ ମଝିରେ। ଭାଇ, ଏ ଦିନ କାଠର ଅଭାବ ନାହିଁ ନା, କାଠ ଯୁଆଡ଼େ ହାତ ହାତ କାଠ ଗଦା ହେଇଛି ଏଠି କାଠ ନା। ଏଇଟା ତିନିଟା ଭୋଜି କରିବ ହେଇଯିବ। ଗଛ ପୁରା ଶୁଖିକି ଅଛି। ଆରେ ଏଇଆକୁ ଏଇନା ଦୁନିଆ କାଠ ଭଳିଆ। ବର୍ତ୍ତମାନ କ'ଣ ଆଉ 10 ମିନିଟ୍ ଗଲେ ତ ଚିକେନ୍ ହେଇଗଲା। ଦେଖିବା ତ ସାଙ୍ଗମାନେ, ଆମର ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଆଉ କେଉଁ ଭଳିଆ କଲର୍ ହେଇଛି ଦେଖ, ପୁରା ଏ କ୍ଲାସ୍ କଲର୍ ହେଇଛି। ଯେହେତୁ ଫାକୁନା ରୋଷେଇଆ, ଆଉ ଦେଖିବା ତ 2 ଜଣରେ ଭୋଜି ଆସିକି ଝର ପାଖରେ, ଗାଁଠୁ 1.5 କିଲୋମିଟର ଦୂର ହେବ ପ୍ରାୟ, ଜଙ୍ଗଲ ପାଖାପାଖି। ଏଇଟା ହାତୀର ସବୁଠୁ ସୁବିଧା ଏରିଆ, ଯେହେତୁ ଝର ଏଠି ପାଣି ହାତୀମାନଙ୍କୁ ସୁବିଧା ହୁଏ ଜଙ୍ଗଲରୁ ଜଷ୍ଟ। ଏଇଟା ଦେଖିପାରୁଥିବେ ମୋ ପଛପଟେ ଜଙ୍ଗଲ, ଆଉ ଆଗପଟେ ବି ଏପଟ ସାଇଡ଼୍ ପୁରା ଜଙ୍ଗଲ। ଆଉ ଏଠି ଯେହେତୁ ଜଙ୍ଗଲ ପାଖରେ ଝରକୁ ଗଡ଼ିକି ସେମାନେ ଗାଧୁଆ ପାଧି, ପାଣି ପିଇବା ପାଇଁ ତାଙ୍କର ପୁରା ସୁବିଧା ହେଇଯାଏ ଏଠି। ଆଉ ଏଇଟା ହାତୀ ଏରିଆ, ଆଉ ଆମେ ବେଶୀ ସମୟ ରହିବୁନି। ଆମେ ଜଲ୍ଦି ଫଟାଫଟ 3ଟା 4ଟା ଭିତରେ ଏଠୁ ଖାଇ ପିଇକି ବାହାରିବୁ। ଆମକୁ ବି ନିଜ ଗାଁ ହେଲେ କ'ଣ ହେବ, ଆମକୁ ବି ଭୟ। ଆଉ ଦେଖିବା ତ ଚିକେନ୍ କେମିତି ପୁରା କଷା ରେଡ଼ି ହେଇକି ପୁରା ପ୍ରିପାରେସନ୍ ହେଇଗଲାଣି। ଆଉ ଦୁଇ ଜଣରେ ଭୋଜି, ଆଉ କି ଭୋଜି ହେଉଥିବ ଆପଣମାନେ ଜାଣିପାରୁଥିବେ ଦୁଇ ଜଣରେ, ଆଉ ସେଟା କହିବୁ କ'ଣ। ଦେଖନ୍ତୁ, ପୁରା ପାଣି ଏଠି ଭର୍ତ୍ତି। ଆଗରେ ହେଉଛି ମେନ୍ ଝର ହେଉଛି, ଆଉ ଟିକେ ଆଗରେ ଅଛି କାଜୁ ଗଛ ଆରପଟେ ଅଛି। ଆଉ ସେଠି ବର୍ତ୍ତମାନ ଲାଷ୍ଟରେ ଆମେ ଗଲେ ଦେଖିବୁ ଆମ ଭୋଜି ସରିଲା ପରେ। ଆଉ ଆପଣମାନେ ଦେଖୁଥିବେ କୁକୁଡ଼ା ଫାର୍ମ, ଆମେ ଯାଉଛୁ କାମ କରିବାକୁ। ନେକ୍ସଟ ଭିଡ଼ିଓରେ ବି ଆପଣମାନେ ଦେଖିବାର ଥିଲେ। ଦେଖନ୍ତୁ, ଏଇଟା ହେଲା ପୁରା ଦୂରରେ ଅଛି, ସେଇଟା ହେଲା ସେ କୁକୁଡ଼ା ଫାର୍ମ। ଆପଣ ସେ ବିଲ୍ଡିଂରୁ ଜାଣିପାରୁଥିବେ। ଆଉ ଚାରିଆଡ଼େ ଜଙ୍ଗଲ ମଝିରେ ଯେହେତୁ ଅଛି, ଆଉ ଯେହେତୁ ଏଠି ଯେହେତୁ ଜଙ୍ଗଲ ପାଖରେ ଅଛି, ଗାଈ ଗୋରୁ ପଶୁ ଜନ୍ତୁ ସମସ୍ତଙ୍କ ପାଇଁ ଏ ପାଣିରେ ପୁରା ସୁବିଧା। ଆମ ଗାଁ ବାଲାଙ୍କ ପାଇଁ ବି ଏବେ ହାତୀ ଭୟରେ ଆସନ୍ତି, ନହେଲେ ଗାଁଟା କି ପୁରା ଖରା ଦିନ ଯାଇକି ଆସିକି ଏଠିକି ଗାଧନ୍ତି। ହଁ, ଚିକେନ୍ କଷା ରେଡ଼ି ହେଇଗଲାଣି ଆଉ ପାଣି ଦିଆହେଉଛି, ଦେଖିପାରୁଥିବେ। ତା ଟେଷ୍ଟ ଅନୁସାରେ ପାଣି ଦିଆହେବ। ଆଉ ବର୍ତ୍ତମାନ ଚିକେନ୍ ଆମର ପୁରା ପ୍ରିପାରେସନ୍ ରେଡ଼ି ହେଇଗଲାଣି। ସାଙ୍ଗମାନେ ଦେଖିପାରୁଥିବେ, କାଜୁ ଯେହେତୁ ପଳେଇ ଆସିଲାଣି ଆଉ କାଜୁ ବି ହେଇଗଲାଣି, ସବୁ ଗଳିଗଲାଣି କାଜୁ। ଆଉ ସେଥିପାଇଁ ଦେଖିପାରୁଥିବେ କଣ୍ଟା କେମିତି ପକେଇଛନ୍ତି, ସବୁ କଣ୍ଟା ବାଡ଼ ପକେଇଛନ୍ତି। ହଁ, ଦେଖିପାରୁଥିବେ ପାକୁନ ଆମର ଗାଧେଇକି ଆଇଲା ଉପର ଝର, ଯେଉଁଟା ମେନ୍ ଦେଇକି ଝର। ଆଉ ଏ ଦେଖିପାରୁଥିବେ କାଜୁ ପୁରା ଗଳିଗଲାଣି, କେଡ଼େ କେଡ଼େ ମଞ୍ଜି ବି ହେଇଛି। ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ, ଏ ଦେଖିପାରୁଥିବେ। ଆଉ ଯେହେତୁ କଣ୍ଟା ପଡ଼ିଛି, ପାଖକୁ ଯାଇ ହେଉନି। କେଉଁ ଭଳିଆ ଫୁଲ ହେଇଛି ଦେଖନ୍ତୁ କାଜୁର। ଆଉ ସବୁ କଣ୍ଟା ପକେଇକି ମୁଜିଛନ୍ତି କେହି ନ ପଶିବା ପାଇଁ।